ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ପ୍ରେଜ୍ ଲର୍ଡ। ସେବାରେ ଥିବା ପ୍ରତ୍ୟେକ ପାଳକ ବନ୍ଧୁଗଣଙ୍କୁ ମୋର ବିଶେଷ କରି ପ୍ରେମର ନମସ୍କାର। ଆଶା କରି ଆପଣମାନେ ଭଲରେ ଥିବେ। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା, ପ୍ରଭୁ ଆମମାନଙ୍କୁ ବିଗତ ଅନେକ ସମସ୍ୟା, ଆପଦ ବିପଦରୁ, ଦୁର୍ଘଟଣାରୁ ଆମମାନଙ୍କୁ ସୁରକ୍ଷିତ ଦେଇଛନ୍ତି। ମଧ୍ୟ ଆମମାନେ ବିଶ୍ୱାସ ରଖୁ ଯେ ପ୍ରଭୁ ଆମମାନେ ଆଗକୁ ମଧ୍ୟ ସୁରକ୍ଷିତ ଦେବେ। କାରଣ ମାନେ ଯାହାଙ୍କଠାରେ ବିଶ୍ୱାସ କରୁ, ସେ ଜୀବିତ ଅଟନ୍ତି। ତେଣୁ ଆମମାନଙ୍କର ଏକ ବିଶ୍ୱାସ ଯେ ଆମମାନଙ୍କୁ ମଧ୍ୟ ସେ ଜଗତରେ ସମସ୍ତ କଷ୍ଟ ଦୁଃଖ ଆସିବା ପୂର୍ବରୁ ଯଦି ଆମେ ତାଙ୍କଠାରେ ନାମରେ ପ୍ରାର୍ଥନା କରୁ, ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ନୂତନ ବର୍ଷ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ଯେ ଆମେ ଦେଖିପାରିଅଛୁ 2023 କି ତା ପୁରୁଣା ବର୍ଷରେ ମଧ୍ୟ ପ୍ରଭୁ ଆମମାନଙ୍କ ଜୀବନ ଅନେକ କାମ କରିଛନ୍ତି। ଆମମାନେ ତାହା ସାକ୍ଷ୍ୟ ମଧ୍ୟ ସ୍ଥାନୀୟ ମଣ୍ଡଳୀ ଦେଇ ଆମମାନେ ଦେଇଥାଉ ଯେ ପ୍ରଭୁ ନୂତନ ବର୍ଷରେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ କରିବା ସହିତ ସହିତ ତାହା ବିତି ଯାଇଥିବା 2022 ମସିହା ପୁରୁଣା ବର୍ଷରେ ମଧ୍ୟ ଆମମାନଙ୍କୁ ଅନେକ ପ୍ରକାର ସମସ୍ୟା ଉଦ୍ଧାର କରିଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେବା। ଆଉ ଧନ୍ୟବାଦ ଦେବା ବିଶେଷ କରି ଯେ ପ୍ରଭୁ ଆଉ ଏକ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ କଥା ହେବା ନିମନ୍ତେ। କାରଣ ମୁଁ ଜଣେ ଛୋଟ ପ୍ରଚାରକ ହିସାବରେ ଆଉ ଆପଣଙ୍କ ସମ୍ମୁଖରେ ଛୋଟିଆ ବାକ୍ୟ ଗୋଟେ ପ୍ରଚାର କରିବା ପାଇଁ ଚାହେଁ। ତେଣୁ ଆମମାନେ ସେଇ ବାକ୍ୟର ପ୍ରସଙ୍ଗ ରଖିଅଛୁ, ବାକ୍ୟ ପ୍ରଭୁ କୁହନ୍ତି, ବାକ୍ୟ ପ୍ରଭୁ କୁହନ୍ତି। ତେଣୁ ଆମମାନେ ପ୍ରଭୁ କିପରି ବାକ୍ୟ କୁହନ୍ତି, ଆମମାନେ ସେ ବିଷୟରୁ ବୁଝିବା। ଅନେକ ସମୟରେ ମଧ୍ୟ ଅନେକ ପ୍ରଭୁଙ୍କ ଦାସ ଆଉ ଦାସୀମାନେ, ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ସେମାନେ ଅନେକ ଥର ମଧ୍ୟ ବି ନିଜକୁ ଗର୍ବ ବି ମଧ୍ୟ ଭାବନ୍ତି ସେ ବାକ୍ୟ ମୁଁ କହୁଛି ବୋଲି ଅନେକ ଥର ମାନେ ଗର୍ବ କରିଥାଉ। ହୁଏତ ସେଇଟା ଆପଣଙ୍କର ପର୍ସନାଲ ମେଣ୍ଟାଲିଟି। ଆପଣ ଯଦି ନିଜକୁ ଗର୍ବ ଭାବିକି ଯେ ପ୍ରଭୁ ମୋ ଦେଇ କଥା କହୁଛନ୍ତି ବୋଲି ଯଦି ଆପଣ ସେଇଟାକୁ ଆପଣ ଭାବୁଛନ୍ତି, ହୁଏତ ଆପଣଙ୍କ ପାଇଁ ଠିକ୍ ହେଇପାରେ, କିନ୍ତୁ ବାକ୍ୟ ପାଇଁ ଠିକ୍ ନୁହେଁ ଅଟେ। କାରଣ ପ୍ରଭୁ ଯେଉଁମାନଙ୍କୁ ବାଛନ୍ତି ତାଙ୍କ ରାଜ୍ୟ ନିମନ୍ତେ, ତେଣୁ ପ୍ରଭୁ ସେମାନଙ୍କୁ ବ୍ୟବହାର କରନ୍ତି। ଯଦି ପ୍ରଭୁ ଆପଣ ବାଛିଛନ୍ତି, ତେଣୁ ଆପଣଙ୍କୁ ପ୍ରଭୁ ବ୍ୟବହାର କରିବେ। ତେଣୁ ପ୍ରଭୁ ଆପଣ ଯଦି ବାଛି ନାହାନ୍ତି, ତେଣୁ ଆପଣ ଯଦି ଜବରଦସ୍ତି ଆପଣ ବାକ୍ୟ ପ୍ରଚାର କରୁଛନ୍ତି, ହୁଏତ ଆଜି ଠିକ୍ ଚାଲୁଛି, ସମୟ ଏମିତି ଆସିବ ଆପଣ କେଉଁଠି ନା କେଉଁଠି ରହିଯିବେ। ତେଣୁ ଏଥିପାଇଁ ଆପଣମାନେ ପ୍ରଭୁଙ୍କ ପାଖରେ ଗର୍ବ କରନ୍ତୁ ଯେ ମୁଁ ପ୍ରଭୁକୁ ଜାଣିଅଛି ଆଉ ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି। ଆଉ ଯଦି ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରୁଛନ୍ତି, ପ୍ରିୟ ଖ୍ରୀଷ୍ଟୀୟ ପାଳକଗଣ, ମସିରେ ଥିବା ପ୍ରତ୍ୟେକ ପ୍ରେରିତ ପାଉଲ ପରି ସେବା କାର୍ଯ୍ୟ କରୁଥିବା ପ୍ରତ୍ୟେକ ଦାସଗଣ, ମୁଁ ଛୋଟିଆ ଦାସ ଜଣେ ପ୍ରଚାରକ ହିସାବରେ ଆପଣଙ୍କୁ ଏଇ ବାକ୍ୟ ଦେଇ କିଛି ସଂକଳ୍ପ ଦେବା ପାଇଁ ଚାହେଁ। ଯଦି ଆପଣଙ୍କୁ ପ୍ରଭୁ ବାଛିଛନ୍ତି, ତ ଆପଣ ଭୟ କରନ୍ତୁ ନାହିଁ। ଯଦି ଆପଣ ନିଜ ଆଡ଼ୁ ଠିଆ ହେଇଛନ୍ତି, ହୁଏତ ଆପଣଙ୍କୁ ଲାଗିପାରେ ଆଜି ମୁଁ ଠିଆ ହେଇକି ବାକ୍ୟ କହିଦେଉଛି, ପ୍ରଭୁ ମୋ ଦେଇ କଥା କହୁଛନ୍ତି। କାରଣ ଯଦି ପ୍ରଭୁ ବାଛିଛନ୍ତି ଆଉ ପ୍ରଭୁ ବ୍ୟବହାର କରୁଛନ୍ତି, ସବୁଠୁ ବଡ଼ ବିଷୟ। ଯଦି ପ୍ରଭୁ ଆପଣ ବାଛି ନାହାନ୍ତି କିମ୍ବା ଆପଣ କାହାକୁ ଦେଖି ଚିନ୍ତା କରୁଛନ୍ତି ସେ କିପରି ବାକ୍ୟ ପ୍ରଚାର କରୁଛି, ତାହା ମଧ୍ୟ ବାକ୍ୟ ମୁଁ ପ୍ରଚାର କରିବି, ଯଦି ଏଇ ପ୍ରକାର ମୋଟିଭ, ଏଇ ପ୍ରକାର ଭାବନା ଅଛି, ଆପଣ କେଉଁଠି ନା କେଉଁଠି ରହିଯିବେ। ତେଣୁ ଆସନ୍ତୁ ଆମେ ବାକ୍ୟର ଆଲୋଚନା କରିବା। ତେଣୁ ଆମେ ଯଦି ଦେଖିବା ଗୀତ ସଂହିତା ତାର 68 ଅଧ୍ୟାୟ, ତାର ଆମେ ଯଦି 11 ପଦକୁ ବାକ୍ୟ ପ୍ରଚାର କରିବା, ପଢ଼ିବା, ଲେଖାଯାଏ, ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଶୁଭବାର୍ତ୍ତା ପ୍ରଚାରିକ ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ଏଠି ସ୍ପଷ୍ଟ ରୂପରେ ବାକ୍ୟ ପ୍ରମାଣ କରେ ଯେ ବାକ୍ୟ ପ୍ରଭୁ ପ୍ରଦାନ କରନ୍ତି। ଯଦି ଆପଣ ଏ ସୁସମାଚାର ଶୁଣୁଛନ୍ତି ଆଉ ଆପଣଙ୍କ ପାଖରେ ବାକ୍ୟ ଯଦି ବାଇବେଲ ଅଛି, ତାହା ଆପଣମାନେ ମଧ୍ୟ ଏ ବିଷୟକୁ ଆପଣମାନେ ମ୍ୟାଚିଂ କରିପାରିବେ। ଏଠି ଲେଖାଯାଉଛି, ସାଫ ସାଫ ଲେଖାଯାଉଛି, ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଶୁଭବାର୍ତ୍ତା ପ୍ରଚାରିକ ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ତେଣୁ ପ୍ରିୟ ଈଶ୍ୱର ଲୋକ, ମସିରେ ଥିବା ପ୍ରତ୍ୟେକ ବିଶ୍ୱାସୀଗଣ, ପ୍ରଭୁଙ୍କର ଦାସଗଣ, ଏ ବିଷୟକୁ ଟିକେ ଅନୁଧ୍ୟାନ କରନ୍ତୁ। ଯଦି ଆପଣ ବାକ୍ୟ ପ୍ରଚାର କରୁଛନ୍ତି, ଠିକ୍ କଥା, କିଛି ଖରାପ ବିଷୟ ନୁହେଁ। ପ୍ରଭୁଙ୍କର ସେବା କରିବାଟା ସବୁଠୁ ବଡ଼ ଇଚ୍ଛା, ପ୍ରଭୁଙ୍କ ପାଇଁ ଠିଆ ହେବାଟା ସବୁଠୁ ବଡ଼ ବିଷୟ। ଡ୍ରିମ୍ ଦେଖି ଆଉ ଡ୍ରିମ୍ରେ ରହିଗଲେ ହେବନି ଆଜ୍ଞା। ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ମଧ୍ୟ ଆପଣ ପୂରଣ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ସ୍ୱପ୍ନ ଆଉ ସ୍ୱପ୍ନ ଭିତରେ ରହିଗଲେ ସେଇଟା ଭବିଷ୍ୟତରେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ତେଣୁ ଆମମାନେ ଯେଉଁ ବିଷୟକୁ ଆମେ ଆଲୋଚନା କରୁଛୁ, ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଆଜିର ପ୍ରସଙ୍ଗ ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି ଆଉ ପ୍ରଭୁ ବାକ୍ୟ ଦେଇ କଥା କୁହନ୍ତି। ବାଇବେଲରେ ଅନେକ ପ୍ରଭୁଙ୍କର ଦାସମାନଙ୍କୁ ମେନସନ୍ କରାଯାଇଛି, ଉଲ୍ଲେଖ କରାଯାଇଛି ଯେ ପ୍ରଭୁ ସେମାନଙ୍କୁ ଆହ୍ୱାନ କଲେ ତାଙ୍କ ରାଜ୍ୟ ନିମନ୍ତେ ଆଉ ପ୍ରଭୁ ସେମାନଙ୍କୁ ଦେଇ କଥା କହିଲେ। ଯଦି ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ତାଙ୍କ ରାଜ୍ୟ ପାଇଁ ଡାକିଛନ୍ତି, ତେବେ ଆପଣ କୌଣସି ବିଷୟ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କାହା କାହାକୁ ୱାର୍ସିପ୍ କରିବା ପାଇଁ ପରମେଶ୍ୱର ଡାକିଛନ୍ତି, କାହା କାହାକୁ ଲିଡର କାମ କରିବା ପାଇଁ ମଧ୍ୟ ପ୍ରଭୁ ଡାକିଛନ୍ତି, କାହା କାହାକୁ ମିରାକିଲ୍ କରିବା ପାଇଁ ମଧ୍ୟ ପ୍ରଭୁ ବାଛିଛନ୍ତି, କାହା କାହାକୁ ସୁନ୍ଦର ବାକ୍ୟ ପରିବେଷଣ କରି ଅନେକ ଲୋକ ବାକ୍ୟ ଶୁଣି ମଧ୍ୟ ପରିବର୍ତ୍ତନ ହେବେ, ପରମେଶ୍ୱର କାହା କାହା ମଧ୍ୟ ବି ବାଛିଛନ୍ତି। ଯେପରି ସାଧୁ ପାଉଲଙ୍କର ପ୍ରଚାର ଶୁଣି ଅନେକ ଲୋକ ପରିବର୍ତ୍ତନ ହେଲେ, ଅନେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠାରେ ମନ ପରିବର୍ତ୍ତନ କରି ବିଶ୍ୱାସ କରିଲେ। ତେଣୁ ଯଦି ପ୍ରଭୁ ଆପଣଙ୍କୁ ୱାର୍ସିପ୍ ପାଇଁ ବାଛିଛନ୍ତି, ତାପରେ ଆପଣମାନେ ୱାର୍ସିପ୍ ପାଇଁ ପଢ଼ି ଦିଅନ୍ତୁ। ଯଦି ପ୍ରଭୁ ଆପଣ ବାକ୍ୟ ପାଇଁ ବାଛିଛନ୍ତି, ବାକ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ପରମେଶ୍ୱର ଆପଣମାନଙ୍କୁ ଗୋଟେ ଲିଡର ପାଇଁ ଡାକିଛନ୍ତି, ଆପଣ ଲିଡର ହିସାବରେ ଟ୍ରାଏ କରନ୍ତୁ। ଅନେକ ସେକ୍ସନ୍ ଦ୍ୱାରା ପ୍ରଭୁ ଆପଣଙ୍କୁ ପ୍ରଭାବିତ କରିଛନ୍ତି, ବାଛିଛନ୍ତି। ତେଣୁ ଅନେକ ଥର ଆମେ ଭାବୁ ଯେ କି ପ୍ରକାର ଅନ୍ୟ ପ୍ରଭୁଙ୍କ ଦାସମାନଙ୍କୁ ଦେଇ ପ୍ରଭୁ ବାକ୍ୟ ପ୍ରଚାର କରୁଛନ୍ତି, ମୁଁ ମଧ୍ୟ ବାକ୍ୟ କହିବି। ହୁଏତ ଏଟା ଠିକ୍ କଥା। ଆପଣ ନିଜକୁ କହିକି ଆପଣ ସାନ୍ତ୍ୱନା ଦେଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବାକ୍ୟର ଗୋଟେ ଅଲଗା ଥିମ୍ସ ଅଛି, ଯେଉଁଟାକି ଆମେ ଦେଖୁଛୁ ବାକ୍ୟରେ ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। ଆପଣ ଆଉ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଆମେମାନେ ବାକ୍ୟ କହିପାରିବ ନାହିଁ। ଯଦି ଆମେ ଜବରଦସ୍ତ ଟ୍ରାଏ କରୁଛୁ, ବାକ୍ୟକୁ ଭାଙ୍ଗିକି, ବାକ୍ୟକୁ ଚୁନି, କାହା ବିରୁଦ୍ଧରେ ବାକ୍ୟ ଦର୍ଶାଇ ଆଉ କାହାକୁ ଆକ୍ଷେପ କରି ବାକ୍ୟ ଦ୍ୱାରା ଆମେ ଯଦି ପ୍ରଚାର କରୁଅଛୁ, ଭାବି ନିଅନ୍ତୁ ହୁଏତ ଆଜି ଠିକ୍ ଚାଲୁଛି, ଆଗକୁ ଆପଣମାନେ ରହିଯିବେ, କେଉଁଠି ନା କେଉଁଠି ରହିଯିବେ। କାରଣ ପ୍ରଭୁ ସେ କଥା କୁହନ୍ତି ନାହିଁ, ପ୍ରଭୁ ସେ ଆତ୍ମା ବ୍ୟବହାର କରନ୍ତି ନାହିଁ। ପାଉଲଙ୍କ ଆତ୍ମାକୁ ଦେଖନ୍ତୁ, ଯେତେବେଳେ ସମ୍ପୂର୍ଣ୍ଣ ଈଶ୍ୱର ନିକଟକୁ ସାଧୁ ପାଉଲ ଆସିଲେ ଆଉ ଈଶ୍ୱରଙ୍କ ରାଜ୍ୟ ପାଇଁ ସବୁଠୁ ବଡ଼ କାର୍ଯ୍ୟ କରିଛନ୍ତି, ପ୍ରଭୁ ବାଛିଛନ୍ତି। ତେଣୁ ଅନେକ ବିଷୟ ଆଜ୍ଞାମାନେ ଅଛି, ମୁଁ କେତୋଟି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଯଦି ଯିରିମିୟ ପୁସ୍ତକ 38 ଅଧ୍ୟାୟ ତାର 10 ପଦକୁ ପଢ଼ିବେ, ବହୁତ ସୁନ୍ଦର ମଧ୍ୟ ଲେଖାଯାଏ। ସରି, ଯିହିଜିକଲ 37 ଅଧ୍ୟାୟ ତାର 10 ପଦକୁ ଆପଣମାନେ ଯଦି ପାଠ କରିବେ, ତା ଯିହିଜିକଲକୁ ମଧ୍ୟ ପ୍ରଭୁ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି। ଆଉ ପରମେଶ୍ୱର ଯେଉଁମାନଙ୍କୁ ତାଙ୍କ ରାଜ୍ୟ ପାଇଁ ଡାକନ୍ତି, ଆଉ ପ୍ରଭୁ ସେମାନଙ୍କୁ ଦେଇ କଥା କୁହନ୍ତି। ଯେତେବେଳେ ଶୁଷ୍କ ଅସ୍ଥି ଉପରେ ବାକ୍ୟ ପ୍ରଚାର କରିବା ନିମନ୍ତେ ପ୍ରଭୁ ଯିହିଜିକଲ ଭବିଷ୍ୟତ ବକ୍ତାକୁ ତାଙ୍କ ରାଜ୍ୟ ନିମନ୍ତେ ବାଛୁଛନ୍ତି। ତେଣୁ ଯିହିଜିକଲ ତାର 37 ଅଧ୍ୟାୟ ଆପଣମାନେ 10 ପଦକୁ ପାଠ କରିବେ, ତା ବହୁତ ସୁନ୍ଦର ବିଷୟ ଲେଖାଯାଏ ଆଜ୍ଞା। ତ ମୁଁ ପଢ଼ିବା ପାଇଁ ଚାହେଁ। ତହୁଁ ସେ ମୋତେ ଯେପରି ଆଜ୍ଞା କଲେ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ଆଉ ସେମାନେ ଜୀବିତ ହେଲେ ଓ ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରନ୍ତୁ। ତେଣୁ ପ୍ରଭୁ ଯିହିଜିକଲକୁ ବାଛିବା ଦ୍ୱାରା ଅନେକ ଅସ୍ଥି ଆଜି ଜୀବିତ ହେଲା। ପ୍ରଭୁ ଯେଉଁମାନଙ୍କୁ ବାଛନ୍ତି ଆଉ ସେମାନଙ୍କୁ ଦେଇ ପ୍ରଭୁ ଆଶ୍ଚର୍ଯ୍ୟ କର୍ମକୁ ସାଧିତ କରନ୍ତି। ଯଦି ପ୍ରଭୁ ଆପଣ ବାଛି ନାହାନ୍ତି, ଆଉ କାହାର ମିରାକିଲ୍ ଆଉ କାହାର ହିଲିଂ ଦେଖି ଆପଣମାନେ ଜଲସ ହୁଅନ୍ତୁ ନାହିଁ। ଯଦି ଆପଣ ପରମେଶ୍ୱର ଆପଣଙ୍କୁ ୱାର୍ସିପ୍ ପାଇଁ ବାଛିଛନ୍ତି, ୱାର୍ସିପ୍ରେ ଧ୍ୟାନ କରନ୍ତୁ। ଯଦି ପରମେଶ୍ୱର ଆପଣଙ୍କୁ ଗୋଟିଏ ବାକ୍ୟ ପାଇଁ ବାଛିଛନ୍ତି ଆଉ ବାକ୍ୟଟା ଆପଣ ମିରାକିଲ୍ କରିବା ପାଇଁ ଚାହୁଁଛନ୍ତି, ତା ଆପଣ ସେ ବିଷୟରେ ଧ୍ୟାନ କରନ୍ତୁ। ଯଦି ପ୍ରଭୁ ଆପଣଙ୍କୁ ମଣ୍ଡଳୀର ଗୋଟିଏ ମୁଖ୍ୟ ଲିଡର ହିସାବରେ ବାଛିଛନ୍ତି, ଆପଣ ସେ ବିଷୟରେ ଧ୍ୟାନ କରନ୍ତୁ। ଦେଖନ୍ତୁ, ପ୍ରଭୁ ଯିହିଜିକଲକୁ ବାଛୁଛନ୍ତି ତାଙ୍କ ରାଜ୍ୟ ନିମନ୍ତେ। ଅନେକ ଶୁଷ୍କ ଅସ୍ଥି ଆଜ୍ଞା ମରି ଯାଇଛନ୍ତି। ତେଣୁ ପରମେଶ୍ୱର ଯିହିଜିକଲ ସହିତ ଭବିଷ୍ୟତ ବାକ୍ୟ ଦେଇ ପ୍ରଚାର କରୁଛନ୍ତି। ଆଜ୍ଞା, ବଞ୍ଚିଥିବା କାନ ଆଗରେ ଯଦି ଆପଣ ବାକ୍ୟ ପ୍ରଚାର କରନ୍ତି, ଆଜ୍ଞା, ଶୁଣିବା ପାଇଁ ଅସମର୍ଥ ଅଟନ୍ତି। ତେଣୁ ଜଣେ ମଶାଣିରେ ଆଉ ଗୋଟେ ଶୁଷ୍କ ଜାଗାରେ ବାକ୍ୟ ପ୍ରଚାର କରିବାଟା ଗୋଟେ ପାଗଳାମିର ଅଟ, ଯଦି ଆପଣମାନେ ଏଇ ପ୍ରକାର ବୁଝନ୍ତି। କିନ୍ତୁ ପ୍ରଭୁ ଯୀଶୁକୁ ବାରମ୍ବାର କହୁଛନ୍ତି, ଆମ୍ଭେ ଯାହା କହୁଛୁ ତାହା ତୁମେ କର, ତୁମେ ସଂକୋଚ କର ନାହିଁ। ତେଣୁ ଏହା କରିବା ଦ୍ୱାରା ଯିହିଜିକଲ ନିଜେ ବି ବୁଝିପାରୁଅଛନ୍ତି, ଓ ମାଇ ଗଡ୍, ପ୍ରଭୁ ଏଥିପାଇଁ ମୋତେ ବୋଧେ ବାଛିଥିଲେ। ବେଳେବେଳେ ଆମେ ବୁଝିପାରିନଥାଉ ଯେ ପ୍ରଭୁ କାହିଁକି ଅନ୍ୟମାନଙ୍କୁ ବ୍ୟବହାର କରି ତାଙ୍କ ରାଜ୍ୟ ନିମନ୍ତେ ଆଶ୍ଚର୍ଯ୍ୟ କର୍ମକୁ ସାଧିତ କରନ୍ତି। ତେଣୁ ଆମମାନେ ଅନ୍ୟଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ଆମମାନେ ମଧ୍ୟ ଜଲସ୍ ଫିଲ୍ କରିଥାଉ। ଯଦି ଏହି ପ୍ରକାର ମନୋବୃତ୍ତି ଆସୁଅଛି, କାହାର ବାକ୍ୟ ପ୍ରଚାର କରିବା ଦ୍ୱାରା, କାହାର ହିଲିଂ କରିବା ଦ୍ୱାରା, କାହାର ମେରାକିଲ୍ କରିବା ଦ୍ୱାରା ଯଦି ଆପଣଙ୍କ ଜୀବନରେ ଜଲସ ଆସୁଛି, ଆଜି ବି ଆପଣମାନଙ୍କ ସମୟ ଅଛି, ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁ ଆପଣ ପାଇଁ ଯେଉଁ କାମ ପାଇଁ ବାଛିଛନ୍ତି ସେ କାମ ପାଇଁ ଧ୍ୟାନ କରନ୍ତୁ। ତେଣୁ ବାକ୍ୟ ପ୍ରଭୁ ପ୍ରଦାନ କରନ୍ତି। କୌଣସି ମଣିଷର ଆଜ୍ଞା ପାୱାର ନାହିଁ ସେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିପାରିବ। ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିବା ପାଇଁ ଚାହେଁ, ଯଦି ଆପଣ ନିଜ ଆଡ଼ୁ କଥା କହୁଛନ୍ତି, ଯଦି ଆପଣ ନିଜ ଆଡ଼ୁ ବ୍ୟବହାର ହେଉଛନ୍ତି, ଆଜି ନହେଲେ ମଧ୍ୟ ଆପଣ କେଉଁଠି ନା କେଉଁଠି ରହିଯିବେ ସୁନିଶ୍ଚିତ। ଏଇଟା କହିବାର ନାହିଁ ଆଜ୍ଞା, କାରଣ ବାଇବେଲ କୁହେ ବାକ୍ୟ ପ୍ରଭୁ ପ୍ରଦାନ କରନ୍ତି। ପ୍ରଭୁ ଯେଉଁମାନଙ୍କୁ ବାଛନ୍ତି ଆଉ ସେମାନେ ହିଁ କଥା କହିପାରିବେ। ତେଣୁ ଆମେ ଦେଖୁଛୁ ଯିହିଜିକଲକୁ ପରମେଶ୍ୱର ତାଙ୍କ ରାଜ୍ୟ ପାଇଁ ବାଛୁଛନ୍ତି। ତେଣୁ ଆଉ ଗୋଟେ ଜଣେ ଭବିଷ୍ୟତ ଅଛନ୍ତି ଯିରିମିୟ। ଯିରିମିୟ ପୁସ୍ତକ ତାର 1 ଅଧ୍ୟାୟ ଆପଣମାନେ ଯଦି ପାଠ କରିବେ, ବହୁତ ସୁନ୍ଦର ବିଷୟ ଲେଖାଯାଏ। ଯେତେବେଳେ ଯିରିମିୟ ବାଲ୍ୟକାଳରେ ଥିଲେ, ଛୋଟ ସମୟରେ ଥିଲେ, ପରମେଶ୍ୱର ମଧ୍ୟ ତାଙ୍କ ରାଜ୍ୟ ନିମନ୍ତେ ଆହ୍ୱାନ କରିଲେ। ତେଣୁ ଯିରିମିୟ ପୁସ୍ତକ ଆପଣମାନେ ଯଦି ପାଠ କରିବେ, ତା ବହୁତ ସୁନ୍ଦର ବିଷୟ ଲେଖାଯାଏ। ଆସନ୍ତୁ ଆମମାନେ ଯିରିମିୟ ପୁସ୍ତକ ପାଠ କରିବା, ତାର 2 ପଦକୁ ଆମମାନେ ପଢ଼ୁଛୁ ଯେ ଲେଖାଯାଏ ଏଠି, ସଦାପ୍ରଭୁଙ୍କର ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା। ଦେଖନ୍ତୁ ଆଜ୍ଞା, ଆଉ ଜଣଙ୍କୁ ମଧ୍ୟ ପ୍ରଭୁ ତାଙ୍କ ରାଜ୍ୟ ନିମନ୍ତେ ବାଛୁଛନ୍ତି, ତାହାର ନାମ ହେଉଛି ଯିରିମିୟ ଭବିଷ୍ୟତ ବକ୍ତା। ଯଦି ଆପଣମାନେ 6 ପଦକୁ ପଢ଼ିବେ, ଲେଖାଯାଏ, ଏଥିରେ ମୁଁ କହିଲି, ହାୟ ହାୟ ହେ ପ୍ରଭୁ ସଦାପ୍ରଭୁ, ଦେଖ ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ଦେଖନ୍ତୁ, ଏଠି ଆମେ ସବୁବେଳେ ଜଜ୍ କରିଥାଉ, ଜଜମେଣ୍ଟ କରିଥାଉ, ଆରେ ତୁ ତ ଆଜି ଆସିଛୁ ସେବାରେ, ମୁଁ ଦୀର୍ଘ ଦିନ ସେବାରେ ଅଛି, ମୋର ଏକ୍ସପିରିଏନ୍ସ ଅଛି, ତୁ କ'ଣ ଆଜି ବାଇବେଲ ଧରିକି ପ୍ରଚାର କରୁଛୁ ବୋଲି ତୁ କ'ଣ ବଡ଼ ହେଇଗଲୁ କି? ଅନେକ ସବୁ ଅନେକ ପ୍ରଶ୍ନ କରିଥାନ୍ତି ଆଜ୍ଞା। ଯଦି ଏଇ ପ୍ରକାର ମେଣ୍ଟାଲି କୌଣସି ପ୍ରଭୁଙ୍କ ଦାସମାନଙ୍କର ଅଛି, ତେଣୁ ସେମାନେ ବି ଟିକେ ଜାଗ୍ରତ ହେବା ଦରକାର। ଯଦି ଯିରିମିୟକୁ ବାଳକ ଭାବେ ବାଛୁଛନ୍ତି, ଯଦି ଆପଣ ତାପରେ ଗେସ୍ କରୁଛନ୍ତି, ଯଦି ଆପଣ ତାଙ୍କୁ ଇନିସିଏଟ୍ କରୁଛନ୍ତି, ତାର ଅଭିଶାପ ମଧ୍ୟ ଆପଣ ପାଇବେ ଆଜ୍ଞା। ଯିରିମିୟ ବାଳକ ଥିବା ସମୟରେ ପରମେଶ୍ୱର ବାଛୁଛନ୍ତି, କାରଣ ପରମେଶ୍ୱର ଯିରିମିୟଙ୍କ ହୃଦୟକୁ ଦେଖିଛନ୍ତି, ଆତ୍ମାକୁ ଦେଖିଛନ୍ତି। ତେଣୁ ଯିରିମିୟକୁ ଡାକିଲେ। କାହିଁକି ଆପଣଙ୍କୁ ଡାକିଲେ ନାହିଁ? ଯଦି ପ୍ରଭୁ ଆପଣ ଡାକି ନାହାନ୍ତି, ତାହେଲେ ଆପଣ ଜବରଦସ୍ତି ବାକ୍ୟ ପ୍ରଚାର କରୁଛନ୍ତି, ଆଜି ନହେଲେ ମଧ୍ୟ ଆପଣ କେଉଁଠି ନା କେଉଁଠି ରହିଯିବେ। ତେଣୁ ଆଜି ମଧ୍ୟ ଆପଣଙ୍କ ସମୟ ଅଛି, ଆଜି ବି ଆପଣଙ୍କ ବକ୍ତ ଅଛି। ଆପଣ ମନ ପରିବର୍ତ୍ତନ କରନ୍ତୁ, ନିଜକୁ ଚେଞ୍ଜ କରନ୍ତୁ। ତେଣୁ ଦେଖୁଛୁ ଆମେ ପ୍ରଭୁ ଯିରିମିୟକୁ ବାଛୁଛନ୍ତି ତାଙ୍କ ରାଜ୍ୟ ନିମନ୍ତେ। ଯିରିମିୟ କହୁଛନ୍ତି, ପ୍ରଭୁ, ମୁଁ ତ ବାଳକ, କିପରି ତୁମ ବାକ୍ୟ ପ୍ରଚାର କରିବି? ତେଣୁ ଆମେ 7 ପଦକୁ ଯଦି ପଢ଼ିବା, ଯିରିମିୟ 1 ଅଧ୍ୟାୟ ତାର 7 ପଦକୁ ଆମେ ଯଦି ପଢ଼ିବା, ମାତ୍ର ସଦାପ୍ରଭୁ ମୋତେ କହନ୍ତି, ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା, ତୁମେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କହିବ। Praise Lord. ପ୍ରଭୁ ଆଶୀର୍ବାଦ କରନ୍ତୁ। ତେଣୁ ପ୍ରଭୁ ସାନ୍ତ୍ୱନା ଦେଉଛନ୍ତି ଯିରିମିୟକୁ, ତୁମେ ନିଜକୁ ଛୋଟ ବୋଲି ଭାବ ନାହିଁ, କାରଣ ଆମ୍ଭେ ତୁମକୁ ବାଛିଅଛୁ। ବେଳେବେଳେ ଆପଣ କୌଣସି କାହାଣୀ ମାଧ୍ୟମରେ ଶୁଣିଥିବେ, ଛୋଟ ସାପର ଅଧିକ ବିଷ ଆଜ୍ଞା ଥାଏ, କାରଣ ସେ ବିଷ ଦ୍ୱାରା ସେ ଅନେକ କାର୍ଯ୍ୟକୁ ବିନାଶ କରିପାରେ। ତେଣୁ ଯିରିମିୟଙ୍କୁ ପ୍ରଭୁ ଏଥିପାଇଁ ମନୋନୀତ କଲେ, ତାର ବାଲ୍ୟକାଳରୁ, ତାହାର ଛୋଟ ସମୟରୁ ପ୍ରଭୁ ଏଥିପାଇଁ ବାଛିଲେ ଯେ ଅନେକ ଶତ୍ରୁ ଉପରେ ସେ ସଂହାର କରିବ ଆଉ ସମସ୍ତ ଶତ୍ରୁକୁ ସେ ବିନାଶ କରିବ। ତେଣୁ ଯିରିମିୟଙ୍କୁ ପରମେଶ୍ୱର କହୁଛନ୍ତି, ତୁମେ ନିଜକୁ ଛୋଟ ବୋଲି ଭାବ ନାହିଁ। ହୁଏତ ଆପଣ ମନୁଷ୍ୟ ସାମ୍ନାରେ ଛୋଟ ହେଇପାରିଥାନ୍ତି, କିନ୍ତୁ ଈଶ୍ୱରଙ୍କ ସାମ୍ନାରେ ଆପଣ ଛୋଟ ନୁହନ୍ତି। ଆପଣ ଜାଣନ୍ତି, ଈଶ୍ୱରଙ୍କ ସାମ୍ନାରେ ସମସ୍ତ ସମାନ ଅଟନ୍ତି ଆଜ୍ଞା। ତେଣୁ ଆମେ 8 ପଦ ପଢ଼ିବା, ସେମାନଙ୍କ ସକାଶେ ଭୀତ ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। ତେଣୁ କେତେ ବଡ଼ ସାନ୍ତ୍ୱନା, କେତେ ବଡ଼ ସାମର୍ଥ୍ୟ ପରମେଶ୍ୱର ଦେଉଛନ୍ତି। ବେଳେବେଳେ ଆମମାନେ ମଧ୍ୟ ଭାବୁ, ପ୍ରଭୁ, ମୋ ପାଖରେ କେହି ନାହାନ୍ତି ବାପା ଗୋ। ଆମମାନେ ବେଳେବେଳେ ଏହା ମଧ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥାଉ। ସବୁବେଳେ ଚିନ୍ତା କରନ୍ତୁ, କେହି ଥାଆନ୍ତୁ କିମ୍ବା ନଥାନ୍ତୁ, ଆପଣଙ୍କୁ ଯିଏ ବାଛିଛନ୍ତି ସେ ଆପଣଙ୍କ ସହିତ ଅଛନ୍ତି, ସବୁଠୁ ବଡ଼ ବିଷୟ ଆଜ୍ଞା। ତେଣୁ ଆମେ ଦେଖୁଛୁ 9 ପଦରେ, ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ, ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ବାଛୁଛନ୍ତି, ଆଉ ପ୍ରଭୁ ଯିରିମିୟଙ୍କୁ ଆଶୀର୍ବାଦ କରୁଛନ୍ତି, ଆଉ ଆମ୍ଭେ ତୁମକୁ ଆମ ରାଜ୍ୟ ପାଇଁ ବ୍ୟବହାର କରିବୁ। ଯଦି 10 ପଦକୁ ଆପଣମାନେ ପଢ଼ିବେ, ବହୁତ ସୁନ୍ଦର ବିଷୟ ଲେଖାଯାଏ, ସମସ୍ତ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ। ପ୍ରଭୁ ବାଛିଛନ୍ତି। ଧ୍ୟାନ କରନ୍ତୁ ପୁନର୍ବାର, ଯିରିମିୟଙ୍କୁ ପ୍ରଭୁ ମୁଖରେ ବାକ୍ୟ ଦେଇ ଆତ୍ମାରେ ଆଶୀର୍ବାଦ କରି ଆଉ କହିଲେ, ଆମେ ଏ ରାଜ୍ୟ ଉପରେ ଆଉ ଦେଶ ଉପରେ ଆମେ ତୁମକୁ ନିଯୁକ୍ତି କଲୁ କିମ୍ବା ଆମେ ତୁମକୁ ଆହ୍ୱାନ କରିଲୁ, ଆମେ ତୁମକୁ ବାଛିଛୁ। ତେଣୁ ଏ ବାକ୍ୟରୁ ଆପଣ ଯଦି ବୁଝିପାରୁଅଛନ୍ତି, ତାହେଲେ ପ୍ରଭୁଙ୍କର ଗୌରବ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଶୀର୍ବାଦ ଆପଣମାନଙ୍କୁ କରିବେ। ପ୍ରଭୁ ଆପଣଙ୍କୁ ବାଛିଛନ୍ତି ଯଦି, ଆପଣ କୌଣସି ପ୍ରକାର ଭୀତ ହୁଅନ୍ତୁ ନାହିଁ। ଯଦି ପ୍ରଭୁ ଆପଣ ବାଛି ନାହାନ୍ତି, ଯଦି ଆପଣ ଜବରଦସ୍ତ ପ୍ରଚାର କରୁଅଛନ୍ତି, ତା ଆପଣ ନିଜକୁ ନିଜ ସାନ୍ତ୍ୱନା ଦେଇକି ଆପଣ ପ୍ରଚାର କରୁଛନ୍ତି, ଆଉ ସେଇ ପ୍ରଚାର ବହୁତ ଅଳ୍ପ ଦିନରେ ଭାଙ୍ଗିଯିବ, କାରଣ ସେଇ ପ୍ରଚାର ଦ୍ୱାରା ପ୍ରଭୁଙ୍କର କିଛି କାର୍ଯ୍ୟକାରୀ ହୁଏ ନାହିଁ। ଯଦି ପ୍ରଭୁ ବାଛିଛନ୍ତି, ସେ ପ୍ରଚାର ମଧ୍ୟ କରନ୍ତୁ। ଯଦି ଯୋହନ ପୁସ୍ତକ ତାର 6 ଅଧ୍ୟାୟ ତାର 68 ପଦକୁ ଯଦି ପ୍ରଚାର କରିବେ, ବହୁତ ସୁନ୍ଦର ପିତର ଆଉ ଯୋହନ ସୁନ୍ଦର ବିଷୟ କହୁଛନ୍ତି, ପ୍ରଭୁ, ଆମେ କାହା ପାଖକୁ ଯିବୁ? ଆପଣଙ୍କ ପାଖରେ ଅନନ୍ତ ଜୀବନ ବାକ୍ୟ ଅଛି। ତେଣୁ ଆମେ କେଉଁଠି ଯିବା ଆଜ୍ଞା ମାନେ? ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଯଦି ପରମେଶ୍ୱର ଆପଣଙ୍କୁ ବାଛିଛନ୍ତି, don't worry. ଆପଣ କୌଣସି ପ୍ରକାର ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ପ୍ରଭୁ ବାଛିଛନ୍ତି ଆଉ ପ୍ରଭୁ ଆପଣଙ୍କୁ ଦେଇ ବ୍ୟବହାର କରିବେ। ତେଣୁ କୌଣସି ବିଲ ଆଉ କୌଣସି କ୍ଷେତ ଆଜ୍ଞା ଖାଲି ରହିବ ନାହିଁ। ଆଉ ଯେଉଁ ବିଲ ଆଉ ଯେଉଁଠି ଚାଷ ହେଉନାହିଁ, ଯେପରି ଯିହିଜିକଲକୁ ମଧ୍ୟ ନେଇକି ପ୍ରଭୁ ତାଙ୍କ ରାଜ୍ୟ ନିମନ୍ତେ ଚାଷ କରାଇଲେ ଆଉ ଅନେକ ଫସଲ ଅମଳ ହେଲା। ତେଣୁ ପରମେଶ୍ୱର ଯଦି ଆପଣଙ୍କୁ ବାଛିଛନ୍ତି, ଆପଣ ଯେଉଁମାନେ ଦେଖି ମଧ୍ୟ ଜେଲସ୍ ଫିଲ୍ କରୁଛନ୍ତି, don't worry, do not fear. କୌଣସି ବିଷୟ ପାଇଁ ଆପଣ ଭୟ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ବାଛିଛନ୍ତି। ଆପଣ ଉପରେ ଯେତେ ତାଡ଼ନା ଆସିଲେ ମଧ୍ୟ ପ୍ରଭୁ ଆପଣଙ୍କ ସହିତ ସାମର୍ଥ୍ୟ ଅଟନ୍ତି, ଆପଣଙ୍କୁ ଉଦ୍ଧାର କରିବେ। ଯେପରି ଆପଣମାନେ ଦାନିଏଲ ପୁସ୍ତକ ତା 3 ଅଧ୍ୟାୟ ପ୍ରଚାର କରି ବହୁତ ସୁନ୍ଦର ବିଷୟ ଲେଖାଯାଏ ଆଜ୍ଞା। ପ୍ରଭୁ ଦାନିଏଲ ସାଙ୍ଗମାନଙ୍କୁ ଅଗ୍ନିରେ ନିକ୍ଷେପ କରାଗଲା, କିନ୍ତୁ ଅଗ୍ନି ମଧ୍ୟ ଗ୍ରାସ କରିପାରିଲା ନାହିଁ, କାରଣ ପରମେଶ୍ୱର ତାଙ୍କ ସହିତ ଥିଲେ। ତେଣୁ ପ୍ରଭୁ ଯଦି ଆପଣଙ୍କୁ ଆହ୍ୱାନ କରିଛନ୍ତି ତାଙ୍କ ରାଜ୍ୟ ନିମନ୍ତେ, ଆଉ ପ୍ରଭୁ ଆପଣଙ୍କୁ ଦେଇ ବାକ୍ୟ ପ୍ରଚାର କରିବେ। ତେଣୁ ଆଜିର ପ୍ରସଙ୍ଗ ପ୍ରଭୁ ବାକ୍ୟ କୁହନ୍ତି। ତେଣୁ ଆମେ ଦେଖୁଛୁ ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। କାହାର ପାୱାର ନାହିଁ ଆଜ୍ଞା ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିଯିବା ପାଇଁ। ତେଣୁ ପ୍ରଭୁ ଯଦି ଆପଣ ବାଛିଛନ୍ତି ଆଉ ପ୍ରଭୁ ଯଦି ଆପଣଙ୍କୁ ବ୍ୟବହାର କରି ପ୍ରଚାର କରୁଛନ୍ତି, ଯେପରି ପାଉଲଙ୍କ ପ୍ରଚାର ଶୁଣି ଅନେକ ଲୋକ ମନ ପରିବର୍ତ୍ତନ କଲେ ଆଉ ଅନେକ ଲୋକ ପ୍ରଭୁଙ୍କ ଠାରେ ଆଶ୍ୱସ୍ତ ହେଇ ପ୍ରଭୁଙ୍କ ଠାରୁ ବଢ଼ିଲେ। ତେଣୁ ଯଦି ସାଧୁ ପାଉଲଙ୍କ ପରି ପ୍ରଭୁ ଆପଣ ବାଛିଛନ୍ତି, ଯିହିଜିକଲ ପରି ପ୍ରଭୁ ଯଦି ବାଛିଛନ୍ତି, ଯିରିମିୟଙ୍କ ପରି ଯଦି ବାଛିଛନ୍ତି, ଅନ୍ୟାନ୍ୟ ଦାସମାନେ ଅଛନ୍ତି, ଯଦି ସେମାନଙ୍କ ପରି ଆପଣ ବାଛିଛନ୍ତି, ତାଙ୍କ ଭିତରୁ ଆପଣ ଜଣେ ମଧ୍ୟ, ଆପଣଙ୍କୁ ମଧ୍ୟ ଆଜିକା ଡେଟ୍ରେ ଆଉ ଆଗାମୀ ଡେଟ୍ରେ ଆପଣଙ୍କୁ ପ୍ରଭୁ ପ୍ରଚୁର ବ୍ୟବହାର କରିବେ। ଆପଣ କୌଣସି ବିଷୟ ବ୍ୟସ୍ତ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଆଉ ଆପଣଙ୍କ ପ୍ରଚାର, ଆପଣଙ୍କ ହିଲିଂ, ଆପଣଙ୍କ ମିରାକିଲ୍ ଦେଖି ଯଦି କୌଣସି ଲୋକ ଆପଣଙ୍କ ପାଇଁ ଜେଲସ୍ ଫିଲ୍ କରୁଛନ୍ତି, ତ ଆପଣମାନେ କୌଣସି ବିଷୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ସହିତ ପରମେଶ୍ୱର ଅଟନ୍ତି। ତେଣୁ ଆଜିର ପ୍ରସଙ୍ଗ ଆମେ ରଖିଲୁ, ପ୍ରଭୁ କଥା କୁହନ୍ତି, ପ୍ରଭୁ ବାକ୍ୟ ପ୍ରଚାର କରନ୍ତି। ଯଦି ପ୍ରଭୁ ଆପଣ ବାଛିଛନ୍ତି, ଆପଣ କୌଣସି ଭୟରେ ରୁହନ୍ତୁ ନାହିଁ ଆଉ ପ୍ରଭୁଙ୍କର ସେବାରେ ଆପଣ ଫ୍ରିରେ କରନ୍ତୁ। ଆପଣଙ୍କ ସହିତ ପ୍ରଭୁ ଅଛନ୍ତି। ଜୟ ମସିହୀ। ସମସ୍ତ ପ୍ରେଜ୍।